ସୁରଭି 2023 ଆଜିର ଏହି ସଭାରେ।
ସେଇଠି ଆମ ସୁରଭି କାର୍ଯ୍ୟକ୍ରମ ହେଉଛି।
ସଭାରେ ସଭାପତିତ୍ୱ କରିଥିବା
ସେଇଠି ସେଇଠି ସାଙ୍ଗ ପିଲା।
ମା, ମତେ ଜନ୍ମ ଦଉନି? ମା, ମା, ମତେ ଜନ୍ମ ଦଉନି?
ତୁ ଝିଅଟେ ଜନ୍ମ ହେବୁ ବୋଲି ଜାଣିବା ପରେ ତୋତେ ମାରିଦେବା ପାଇଁ ଚାହୁଁଛନ୍ତି। ହେଲେ ତୁ ଜନ୍ମ ହେବୁ ଝିଅ, ମୁଁ ତୋତେ ଜନ୍ମ ଦେବି, ମୁଁ ତୋତେ ଦୁନିଆକୁ ଆଣିବି।
ହଁ ମା, ମୁଁ ଜନ୍ମ ହେବା ପାଇଁ ଚାହୁଁଛି। ମୁଁ ବି ଏ ଦୁନିଆକୁ ଦେଖିବାକୁ ଚାହୁଁଛି। ମୋର କଣ ଜନ୍ମ ହେବାର ଅଧିକାର ନାହିଁ? ଝିଅ ଜନ୍ମ କଣ ଏତେ ପାପ?
ମା, ତୁ କୁଆଡ଼େ ଗଲୁ? ମୁଁ ସ୍କୁଲ ଯିବି ପରା, ଖାଇବାକୁ ଦେ। ବହୁତ ଡେରି ହେଲାଣି ଆଉ ମତେ ଭୋକ ବି ଲାଗିଲାଣି। ଖାଇବାକୁ ଦେ ଟିକେ ଶୀଘ୍ର। ମା, ମା, କୁଆଡ଼େ ଗଲୁ?
ଘରେ ତ ଖାଇବା ପାଇଁ କିଛି ନାହିଁ, କଣ ଦେବି ମା ତୋତେ?
ମା, ମୁଁ ପାଠ ପଢି ଦିନେ ବହୁତ ବଡ଼ ମଣିଷ ହେବି। ତୁ ଦେଖିବୁ, ଆମ ଘରେ ଆଉ ଅଭାବ ରହିବ ନାହିଁ।
ଏଇ, କଣ ଚାଲିଛି ଏଠି? ମା ଝିଅ ଏଠି ବସି କରୁଛ? ମା, ଦେଲୁ ତୋ ପାଖରେ ଯୋଉ ଟଙ୍କା ଅଛି।
ବାପା, ତୁମେ ଆଜି ବି ମଦ ପିଇକି ଆସିଛ? ମୁଁ ପରା ସ୍କୁଲ ଯିବି, ମତେ ଭୋକ ଲାଗିଲାଣି, ଖାଇବାକୁ କିଛି ନାହିଁ।
ଖାଇବାକୁ ନାହିଁ? ନଥାଉ, ନ କଣ ଗଲା? ପାଠ ପଢିବ, ପାଠ ପଢି କଣ ଘରଟା ଉଜ୍ଜଳ କରିଦେବ?
ବାପା, ମୁଁ ପାଠ ପଢି ପୁଲିସ ଅଫିସର ହେବି ଆଉ ତମ ଝିଅକୁ ସମସ୍ତେ ସାଲ୍ୟୁଟ ମାରିବେ।
ସେଲ୍ୟୁଟ ମାରିବି? ଆକୁ କଣ ସେଲ୍ୟୁଟ ମାରିବି? ପାଠ ପଢିବୁ, ପାଠ ପଢିବୁ ଆଉ କଣ କରିବୁ? ପାଠ ପଢିଲେ ଶେଷରେ ତ ଏ ଚୁଲି ମୁଣ୍ଡକୁ ଯିବୁ। ଯା, ଘର କାମ ଶିଖେ, ମା ଘର କାମ ଶିଖିଗଲା। ଏଇଠି ନାଟ ଲଗେଇଛ ଏଇ।
ଝିଅ, ତୁ ବିଲକୁଲ କାନ୍ଦେନି। ତୁ ପାଠ ପଢିବାକୁ ଚାହୁଁଛୁ ତ? ମୁଁ ତୋତେ ପାଠ ପଢେଇବି, ତୋ ସ୍ୱପ୍ନକୁ ମୁଁ ସାକାର କରିବି। ତୁ ବିଲକୁଲ ଚିନ୍ତା କରେନି।
ମା, ଏବେ ସରକାର ଝିଅମାନଙ୍କର ପାଠ ପଢିବା ପାଇଁ ବହୁ ଯୋଜନା କରିଛନ୍ତି। ନାରୀ ଶକ୍ତିକରଣ ପାଇଁ ସରକାରଙ୍କ ମିଶନ ଶକ୍ତି ବିଷୟରେ ତମେ କଣ କିଛି ଶୁଣିନ? ମତେ ଖାଲି ଗୋଟେ ସୁଯୋଗ ଦିଅ। ତମର ଏଇ ଝିଅ ପାଠ ପଢି ଆମ ଦେଶର ସମ୍ମାନ ରଖିବା ସହିତ ଏ ଦେଶ ଓ ଜାତି ପାଇଁ ଗୌରବ ଆଣିଦେବ।
ଠିକ କହୁଥିଲୁ ମା। ସେ ଚୁଲବୁଲି ଘର ଆଉ ସେ ଝିଲି ଘର, ତାଙ୍କର ମା କହୁଥିଲେ ଗୋଟେ SHG group ଅଛି, ସେଇଥିରେ ମା ମାନେ ଗ୍ରୁପ କଲେ ପଇସା ମିଳେ। ସେ ପଇସାକୁ ମୁଁ।